ଭାଙ୍ଗିଯିବ କି ବିଜେପି ସରକାର? ସରକାର ଭାଙ୍ଗିବାକୁ କଂଗ୍ରେସର ହାତ ଧରିବ କି ବିଜେଡି? ଅନାସ୍ଥାକୁ ନେଇ ସରଗରମ ରାଜ୍ୟ ରାଜନୀତି। ମୌସୁମୀ ଅଧିବେଶନ ପ୍ରଥମ ଦିନରେ ହିଁ ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ବିଧାନସଭା ସଚିବଙ୍କ ଜରିଆରେ କଂଗ୍ରେସ ଆଣିଛି ଅନାସ୍ଥା। ଏନେଇ କଂଗ୍ରେସ ବିଧାୟକ ଦଳ ନେତା ବାଚସ୍ପତିଙ୍କୁ ଦେଇଛନ୍ତି ଚିଠି, ଯେଉଁ ଚିଠିରେ 15 ଜଣଙ୍କ ଦସ୍ତଖତ ରହିଛି। ଅନାସ୍ଥାକୁ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମର୍ଥନ ଥିବା ସୂଚନା ମିଳିଛି। ତେବେ ଅନାସ୍ଥା ପ୍ରସ୍ତାବ ପାଇଁ କଂଗ୍ରେସ ବିଜେଡିର ସମର୍ଥନ ଲୋଡ଼ିଛି। ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଥିବାରୁ ଅନାସ୍ଥାକୁ ସମର୍ଥନ ଦେବା ପାଇଁ କଂଗ୍ରେସ ନେତା ତାରା ବାହିନୀପତି ଏବଂ ରାମଚନ୍ଦ୍ର କାଡାମ ବିଜେଡି ପ୍ରକୋଷ୍ଠକୁ ଯାଇ ବରିଷ୍ଠ ନେତା ପ୍ରତାପ ଦେବ ଏବଂ ଶାରଦା ଜେନାଙ୍କୁ ଭେଟିଛନ୍ତି। କଂଗ୍ରେସ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଆମେ ପୂର୍ବରୁ ବିଜେଡିକୁ କହିଥିଲୁ, ଯଦି ସେମାନେ ଅନାସ୍ଥା ଆଣନ୍ତି ତେବେ ଆମେ ସମର୍ଥନ କରିବୁ। ଏବେ ଆମେ ଅନାସ୍ଥା ଆଣୁଛୁ, ସେମାନେ ସମର୍ଥନ କରିବା ଆବଶ୍ୟକ ବୋଲି କାଡାମ କହିଛନ୍ତି।
ଆମ ଦଳ ନିଷ୍ପତ୍ତି ନେଲା, ଆମେ ସମସ୍ତ ଆମର ସମଭାବାପନ୍ନ ଦଳ ମିଶିକିରି ଆମେ 14ରୁ 15 ଜଣ ମିଶିକିରି ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଏ ସରକାରକୁ ଦେଇଛୁ। ଆଗାମୀ ଦିନରେ ଆମେ ବିଜେଡ଼ିକୁ ମଧ୍ୟ ନିବେଦନ କରିଥିଲୁ, ତାଙ୍କୁ ବି ଆମର ସଭାପତି ମଧ୍ୟ ନିବେଦନ କରିଥିଲେ, ସେ ଯଦି ଆଣିବେ ଆମେ ତାଙ୍କୁ ସମର୍ଥନ କରିବୁ। ଯଦି ଆମେ ଅନାସ୍ଥା ପ୍ରସ୍ତାବ ଆଣୁଛୁ, ସେମାନେ ମଧ୍ୟ ସହଯୋଗ ମାଗୁଛୁ। ସେମାନେ ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଆମେ କହିଥିଲୁ। ତ ଆଜି ମଧ୍ୟ ତାଙ୍କର ଅଫିସରେ ଆମେ ଯିବୁ, ତାଙ୍କ ସହିତ ମଧ୍ୟ ପରାମର୍ଶ କରିବୁ।
କଂଗ୍ରେସ ଦଳର 14 ଜଣ ବିଧାୟକ ଏବଂ ସିପିଏମ୍ ବିଧାୟକ 15 ଜଣ ଦସ୍ତଖତରେ ଓଡ଼ିଶା ବିଧାନସଭାର ସେକ୍ରେଟାରୀଙ୍କୁ ଆମେ ନୋ କନଫିଡେନ୍ସ ଆଣିବା ପାଇଁ ମାନ୍ୟବର ବାଚସ୍ପତିଙ୍କୁ ଉଲ୍ଲେଖ କରି ଦିଆଯାଇଅଛି। ଆସନ୍ତା ଦିନରେ ନୋ କନଫିଡେନ୍ସ ଆଲୋଚନା ହେବ। ଆମେ ତ ସ୍ୱାଗତ କରୁଛୁ, ବିଜେଡି ଆମକୁ ସମର୍ଥନ ଦେବ ବୋଲି ଆଶା ବିଶ୍ୱାସ ରହିଛି। ବିଜେଡି ଆଣିଥିଲେ ମଧ୍ୟ ଆମେ ତାକୁ ସମର୍ଥନ ଦେଇଥାନ୍ତୁ। ବିଜେଡି ଆମକୁ ସମର୍ଥନ କରିବ ବୋଲିକିରି ଆଶା ରଖିଛୁ।
ସେପଟେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଯଦି ଅନାସ୍ଥା ହୁଏ ତେବେ ସରକାର ରହିବ ନା ଭାଙ୍ଗିଯିବ, ସେ ପ୍ରଶ୍ନ ଏବେ ଅନେକଙ୍କ ମନରେ ରହିଛି। ତେବେ ଅନାସ୍ଥା ପାଇଁ ଅଙ୍କ କ'ଣ କହୁଛି ଜାଣନ୍ତୁ। ଅନାସ୍ଥା ପାଇଁ ମ୍ୟାଜିକ୍ ନମ୍ବର ରହିଛି 74। ବିଧାନସଭାରେ ବର୍ତ୍ତମାନ ବିଜେଡିର ସଦସ୍ୟ 50 ଥିବାବେଳେ କଂଗ୍ରେସର 14 ଜଣ ସଦସ୍ୟ ଅଛନ୍ତି। ସେହିପରି 3 ଜଣ ସ୍ୱାଧୀନ ଏବଂ ଜଣେ ସିପିଆଇ ସଦସ୍ୟ ରହିଛନ୍ତି। ତେବେ 3 ଜଣ ସ୍ୱାଧୀନ ସଦସ୍ୟଙ୍କ ସମର୍ଥନ ବିଜେପିକୁ ରହିଛି। ଏଭଳି ସ୍ଥିତିରେ ଯଦି ବିଜେଡି, କଂଗ୍ରେସ ଏବଂ ସିପିଆଇ ଏକ ହୁଅନ୍ତି, ତେବେ ସଂଖ୍ୟା 65ରେ ରହୁଛି। ତେଣୁ ସରକାର ଭାଙ୍ଗିବାର ଆଶଙ୍କା କମ୍। ସେପଟେ କଂଗ୍ରେସର ଏହି ଅନାସ୍ଥା ପ୍ରସ୍ତାବକୁ ନେଇ କଟାକ୍ଷ କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବିଜେଡି ଓ କଂଗ୍ରେସ ଭିତରେ ସିଲଭର ମେଡାଲ ପାଇଁ ଲଢ଼େଇ ଚାଲିଛି। ଅନାସ୍ଥାର କୌଣସି ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ କଂଗ୍ରେସର ସଂଖ୍ୟା ଅଛି କି ବୋଲି ସେ ପ୍ରଶ୍ନ କରିଛନ୍ତି।
ଆଜ୍ଞା, ଏଇ ବେକାର କଥା ଗୁଡ଼ାକ ଆପଣ କହୁଛନ୍ତି। କଂଗ୍ରେସର ସଂଖ୍ୟା ଅଛି, ଅନାସ୍ଥା ଆଣିପାରିବା? ମିନିମମ୍ 15 ଦରକାର, ତାଙ୍କର ଅଛନ୍ତି। ଏ ଲୋକଙ୍କୁ ମାନେ ଭୁଆଁ ବୁଲ କମି ଆଣନ୍ତୁ, ଆଣିଲେ କ'ଣ ହେଇଯିବ? ଆଣିଲେ ହବ କ'ଣ? ଆଉ ତାଙ୍କ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଅଛି। ହଁ, ଯେ 2 ନମ୍ବର ସ୍ଥାନ ମାନେ ସିଲଭର ମେଡାଲ କିଏ ପାଇବ? ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡାଲ ପାଇଁ କମ୍ପିଟିସନ୍ ତ ସିଲଭର ଆଉ ବ୍ରୋଞ୍ଜ ପାଇଁ କମ୍ପିଟିସନ୍ ଅଛି। ସିଲଭର ବ୍ରୋଞ୍ଜ ସେଥିରେ ଆମର କହିବାର କ'ଣ ଅଛି? ସେମାନେ ସିଲଭର ପାଆନ୍ତୁ କି ବ୍ରୋଞ୍ଜ ପାଆନ୍ତୁ, ଆମର ସେଥିରେ କହିବାର।